ଝୁମୁରି ତେଲକୁ ଉଠଉଥିଲି, ତାର ମାଇଗ୍ରେନ୍ ବାହାରିଛି, ମୁଣ୍ଡ ଧରିଛି, ସବୁ ବେଡ଼ରୁ
ଟୋଟାଲି ଖାଇନାହାନ୍ତି ତାଙ୍କ ବେଳୁ।
ଏଠି ବସିକି ଆସିକି ଭଲ ଲାଗୁଛି।
ଭାଇଙ୍କ ବହୁତ ଜଲ୍ଦି ବାହାଘର ହଉଛି।
ଏ ଯୋଉ ନୂଆ ଷ୍ଟାଇଲଟା ଯୋଉ କହିଲୁ, ପିଆଜ ରଖି ମୁଣ୍ଡ ଉପରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ପୂର୍ବ ଭିଡ଼ିଓ ମାନେ ଆମର ତ ବ୍ଲଗ୍ ଆସିନି। ପୂର୍ବ ଭିଡ଼ିଓ ମୁଁ ଏଇଥିପାଇଁ କହୁଛି କି ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲରେ ଆମର ଯେଉଁ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ତୋ ଅପେକ୍ଷାରେ, ତାର ଲିରିକାଲ୍ ଭର୍ଜନ୍ ସେ ଚ୍ୟାନେଲରେ ଆସିଛି। ତ କାଲି ସେଇଥିପାଇଁ ଆମେ ମାନେ ଆମେ ଭିଡ଼ିଓ ବନେଇ ନଥିଲୁ। କାଲି ପାଇଁ ଆପଣମାନଙ୍କ ପାଇଁ ଭେଟିଥିଲା ଆମର ମ୍ୟୁଜିକ୍ ଭିଡ଼ିଓରେ ଲିରିକାଲ୍ ଭର୍ଜନ୍। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ତୋ ଅପେକ୍ଷାରେ ମାରିକି ଦେଖନ୍ତୁ। ମୁଁ ଏଇ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି। ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲ୍ ଲିରିକାଲ୍ ଭର୍ଜନ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଅପେକ୍ଷାରେ ରୁହନ୍ତୁ ଫୁଲ୍ ଭିଡ଼ିଓ କେବେ ଆସୁଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଏବେ ଟିକେ ସକାଳ 9ଟା ହେଲା, ତ ଉଠିଲି ମୁଁ, ଦେଖିଲା ବେଳକୁ ଲିରିକାଲ୍ ଭିଡ଼ିଓ ପଡ଼ିଯାଇଛି ଅଲରେଡ଼ି ଆଣ୍ଡ ମୁଁ ସେୟାର କରିଦେଇଛି ସମସ୍ତଙ୍କ ସହିତ। ତ ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ, ଆଜି ଟିକେ ଦେଶୀ କୁକୁଡ଼ା କଷାଟେ ହେବ। ସେଥିପାଇଁ ଯାଉଛି, ଯେଉଁ ଦେଶୀ କୁକୁଡ଼ାଟା ସିଆଡ଼ୁ ଆସିଥିଲା ସେଇଟା ନେଇକି ଆସିବା। ଘରେ ବାଡ଼ି ଭିତରେ ସୋରିଷ ତେଲରେ ଦେଶୀ ଷ୍ଟାଇଲରେ ଚୁଲିରେ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ସକାଳୁ ଲିରିକାଲ ଭିଡ଼ିଓ ଆସିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲରେ ଦେଖିଦିଅନ୍ତୁ ନୂଆ ମ୍ୟୁଜିକ୍ ଭିଡ଼ିଓର ଲିରିକାଲ ପାର୍ଟ ତୋ ଅପେକ୍ଷାରେ, ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲରେ।
Very good morning. ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଚିକେନ୍ ଆଣିବା ପାଇଁ। ଏକ୍ସକ୍ୟୁଜ୍ ମି, ଥଣ୍ଡା ଜୋରେ ହେଇ। ଆମ ହେଲମେଟଟା ଏବେ ଅଛି ଡିକିରେ ଆଣ୍ଡ ମୁଁ ଏବେ ଭିଡ଼ିଓ ବନେଇବା ପାଇଁ ବାସ୍ ହେଲମେଟ୍ କାଢ଼ିନି, ହେଲମେଟ୍ ପିନ୍ଧିକି ହିଁ ଯିବି। ଆଉ ଚାଲନ୍ତୁ ଯିବା, ଆସିଲା ପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖନ୍ତୁ ସକାଳୁ କେମିତି ଦେଖାଯାଉଛି ଭୁବନେଶ୍ୱର, ଶୀତ ବା ଖରା ସକାଳୁ। ଚିକେନ୍ ଫିକେନ୍ ନେଇକି ଯିବା। ଆଉ ଆଏ କାଳୁ। ତ ବର୍ତ୍ତମାନ ଟିକେ ବାବାଙ୍କ ସ୍କୁଟିଟା ନେଇକି ଆସିଥିଲି, ଯେହେତୁ ତାଙ୍କ ଟାଙ୍କି ଫୁଲ୍ ହେବାର ଥିଲା ଗାଡ଼ିର। ଟିକେ ଟାଙ୍କିରେ ଯିବା, ଟାଙ୍କିରେ ଟିକେ ପ୍ରାଙ୍କ କରିବା। ଆଉ ମୁଁ ହେଲମେଟ୍ ପିନ୍ଧିଦେଇଛି, କେହି ଖରାପ କମେଣ୍ଟ କରିବେନି। ଟାଙ୍କିରେ ପ୍ରାଙ୍କ କରିବା, ତାଙ୍କୁ ଆଉ 10 ଟଙ୍କାରେ ତେଲ ପକାଅ, ଦେଖିବା କ'ଣ ରିଆକ୍ସନ୍ ଅଛି, ସତରେ ପକାଉଛନ୍ତି ନା ପକାଉନାହାନ୍ତି। 10 ଟଙ୍କାର ଗୋଟେ ମାର, ଆଗ ଛକକୁ ପଳେଇବି। କ'ଣ ଏମିତି କହୁଛ ମ? 10 ଟଙ୍କା ଦିଅ ଗୋଟେ, 10 ଟଙ୍କା ଦିଅ। 10 ଟଙ୍କା ପକଉନ, ପକେଇବନି?
ଟାଙ୍କି ଖୋଲୁନ।
ଅତି ଅତି ହଉଛ।
ସୋନୁ ଗାଡ଼ି ଗୋଟେ।
ଆରେ ଏଇଟା ସାଇଡ଼ରେ ରହୁଛି ତ। 10 ଟଙ୍କା, 10 ଟଙ୍କା, 100 ନୁହଁ, 10 ଟଙ୍କା। ଗୋଟେ ପିଟିବ ନା। ଟାଙ୍କି ଫୁଲ୍ କରିଦେ, ଫୁଲ୍ ଫୁଲ୍ ଫୁଲ୍, ସତରେ ଫୁଲ୍ କରିଦେ। ଆଉ ଥରେ ମାରିଦେବ। ଜେଜେ ବାଡ଼େଇବାକୁ କହିଲାଣି ମୁଁ 10 ଟଙ୍କା ପକେଇବା କଥା କହିଲି। ପଇସା ଦଉନୁ ତ। 10 ଟଙ୍କା ପକେଇ ପାରିଲାନି, ସତରେ ଏମିତି ପକେଇବାକୁ କହିଲେ ପକେଇବନି? ପକେଇବ ମାନେ ପେଟ୍ରୋଲ ପମ୍ପରେ ହେଇଗଲା ପ୍ରାଙ୍କ। ଆଉ ମୁଁ କହିଲି 10 ଟଙ୍କା ପକାଅ, ସେ ବିଶ୍ୱାସ କଲେନି। ସେ ଚିହ୍ନା ପରିଚୟ, ଘର ପାଖ ଯେହେତୁ ମୁଁ ସବୁବେଳେ ପକାଏ ଜାଣିଛନ୍ତି, ହସିଲେ ଆଗ। ତାପରେ 100 ଟଙ୍କା ମୁଁ କହିଲି, ଆରେ 10 ଟଙ୍କା ପକଉନ। ଏ ତୁ ହଁ ମୁଁ ପକଉଛି କହିକି 100 ଟଙ୍କା ମାରିଦେଲେ। ମୁଁ ଯଦି ଅନନୋନ୍ ଟାଙ୍କିରେ କେବେ ପ୍ରାଙ୍କ କରି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି। ରିଆକ୍ସନ୍ ତ ପୁରା ଅଲଗା ପ୍ରକାର ହେବାର ଅଛି। ଚାଲନ୍ତୁ ଘରକୁ ଯିବା, ଚିକେନଟା ଏବେ କଷିବା, କାରଣ ଆଜି ସଣ୍ଡେ, ଆଜି ଦେଶୀ କୁକୁଡ଼ାଟା ମୁଁ ରୋଷେଇ କରୁଛି। ଯିବା ଆଉ ହେଲମେଟଟା ପିନ୍ଧେ। ତ ବର୍ତ୍ତମାନ ଏଠି ଆମ ଚୁଲି ସେଟଅପ୍ ରେଡ଼ି, ଭାତ ବସିଛି, ଭାତଟା କଢ଼ା ହେଇଯିବ। ଆଉ ଚିକେନଟା ଧୁଆ ଧୁଇ ଦେଖା, ତାକୁ ଭଲସେ ଧୁଆ ଧୁଇ କରିକି ପୁରା ଗୋଟେ ସ୍ପେଶାଲ ଦେଶୀ ବଟା, ଯେଉଁ ଅଦା ରସୁଣ ଛେଚା, ଲଙ୍କା ପଡ଼ିକି ଛେଚା ହେବ, ଛେଚାଟା ପୁରା ରେଡ଼ି କରିକି ସୋରିଷ ତେଲରେ କଷିଦେବା। ପୁରା ପ୍ରଣାଳୀ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ହଁ ତ ହବ। ତା ଦେହରେ ପକେଇଦେବା ଇଏ, ଆଉ ତା ଦେହରେ ଯେଉଁ ଇଏ କ'ଣ ଏଇଟା ପତ୍ର ପକେଇଦେଲେ ବଢ଼ିଆ ବାସ୍ନା ହେବ। ଆଉ କ'ଣ?
ତା ସହ ପକେଇଦେଲ ପାଣି ସହ।
ହୁଁ।
ଧୋଇକି ଆଣିଛି ବା।
ପାଣି ସହ ପକେଇ ଦିଅ, ସିଏ ତାର ହେଇଯିବ। ଆଉ ଟିକେ ପେଛୁଳେଇ ଦିଅ।
ପଡ଼ିବ, ଚୁଲି ଭାଙ୍ଗିଯିବ। ଧର ଧର କଲେ ଇଟାରେ ଖୋଜୁଛି।
ବାସ୍, କପଡ଼ାଟା
ଡଙ୍କିରେ ଏପଟ ସେପଟ କର।
ରେଡ଼ି।
ତଳଟା ଅଲଗା ଲାଗିଯିବ ନା।
ବର୍ତ୍ତମାନ ଏବେ ଟିକେ ଚାଲୁ, ଚିକେନଟା କଷା ହବ। ଝୁମୁରି ତେଲକୁ ଉଠଉଥିଲି, ତାର ମାଇଗ୍ରେନ୍ ବାହାରିଛି, ମୁଣ୍ଡ ଧରିଛି, ସେ ବେଡ଼ରୁ ଉଠୁନି। ସକାଳୁ 7ଟାରୁ ଉଠିକି ଛତୁଆ ଗୋଳିକି ପିଇ ଦେଇଛି, ତାପରେ ଶୋଇଲାଣି। ଆଉ ସେ ଆଉ ଉଠି ପାରିବନି କି ଚିକେନ୍ ଗଲା ତ ଆଉ ସରିଲା। ସେ ପୁରା ଯାଇକି 12ଟା ବେଳୁ ଉଠିବ, ଖାଇବନି ଆଉ କିଛି। ପୁରା ଗୋଟେ ଚାଲିବ ତାର ଏନେ ସିନ୍। ଆଉ ଆଜି ଡକ୍ଟର ପାଖକୁ ନେଇକି ଯିବି। ଆଉ ଦେଖ, ଭିଜୁଆଲ କୁଆଡ଼େ ଗଲା?
ଭିଜୁଆଲ କାଇଁ?
ଭିଜୁଆଲ ବହୁତ ଜଲ୍ଦି ଆସିବ। ତମ ବିହାଇଣ୍ଡ the ସୁଟ୍ସଟା ଦେଖିଲ ଆଉ କେମିତି ହେଇଛି ଭିଡ଼ିଓଟା? ହଁ ହଁ, ବ୍ରୁନୋ, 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 ତୁ କ'ଣ କାମୁଡ଼ୁଛୁ ଆମେ ଶୁଣିବାକୁ ପାଇଲୁ। ମୋତେ ବି କୁଆଡ଼େ କାମୁଡ଼ି ଦେବୁ ମୁଁ ଶୁଣିଥିଲି। କାମୁଡ଼ି ଦେବୁ? ଦେଖିଆ ଦେଖିଆ କେମିତି କାମୁଡ଼ିବୁ। ଆ ଆ ଆ, ବ୍ରୁନୋ ଯାଉଛୁ, ସତ୍ୟ ଶୁଣୁ। ଆ ଚଢ଼ ଏଠିକା। Very good. ଏଠି ମାମୁକୁ କାମୁଡ଼ିଥିଲା ସେଦିନ ଏଇ ବ୍ରୁନୋ। ତମ କୁକୁର ତମକୁ କାମୁଡ଼ି ଦଉଛି। ତ ବର୍ତ୍ତମାନ ଏଠି ଚାଲିଛି, ଏଠି ଶିଳରେ ବଟା ହବ।
1.5 କିଲୋ ହେଲା ହେଲା।
ଶିଳରେ ବଟା ହେଲା ପରେ ହବ। ଆଉ ଏ ଅଦା ରସୁଣ ବଟା ହବ ଶିଳରେ, ରେଡ଼ି ହେଇଗଲାଣି। ଆଉ ଦେଶୀ ଷ୍ଟାଇଲରେ ଯେତେ ନ ମାନେ ଗ୍ରାଇଣ୍ଡର ନ ବାଟିକି ଛେଚିବେ, ଦର ଛେଚା କରିବେ, ଆଉ ଟିକେ ଟେଷ୍ଟ ଅଧିକ ରୁହେ। ମାମା, ଏଥିରେ ଲଙ୍କା ପକେଇବି? କଞ୍ଚା ଲଙ୍କା ଗୋଟେ ବି ପଡ଼ିବନି? ସେ ପୁରା ଗାଁ ଫିଲ୍ଡଟା ନେଉଛୁ ଆଉ ବ୍ୟୁଟିଫୁଲ୍। ଆଉ ହଉ, ବର୍ତ୍ତମାନ ଆଳୁ ଭଜା ହେଉଛି। ଆଳୁଟା ଭାଜିଲେ ଟିକେ ଝୋଳରେ ଭଲ ଲାଗେ। ଆଉ ଟିକେ ସୋରିଷ ତେଲ କ୍ୱାଣ୍ଟିଟି ଅଧିକ ପଡ଼ିବ।
ଭଜା ହଉଛି।
ଭଜା ହେଉଛି, ଆଳୁଟା ଭାଜିଲେ କାଟିଦେବା। ନାଇଁ, ଯେତେ ସୋରିଷ ତେଲ କ୍ୱାଣ୍ଟିଟି ଅଧିକ ପଡ଼ିବ, ସେତେ ଟେଷ୍ଟଟା ବଢ଼ିବ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। କଷିଲା ବେଳେ ମୁଁ ଦେଖେଇବି କ'ଣ କ'ଣ ଭାଗ ମାପ। କିଛି ନାହିଁ, ଯଦି ଦେଶୀ ଜିନିଷ ଆଣୁଛନ୍ତି, ଦେଶୀ କୁକୁଡ଼ା ହଉ କି ଭଲ ଖାସି ମଟନ୍ ହଉ, କିଛି ମସଲା ମସଲି ପକାଇବନି। କେବଳ ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଲଙ୍କା, ସୋରିଷ ତେଲ, ବହି ଗୁଣ୍ଡ। ତ ବର୍ତ୍ତମାନ ଟିକେ ପିଆଜ କଟାକଟି ହେବ। ତମେ ତମେ କାମ କର, ମୁଁ ମୋର ପିଆଜ କାଟିକି ପୁରା ଗୁଣ୍ଡ କରିବି। ମାମା, ପିଆଜ କେମିତି କଟା ହେବ? ମାମା, ପିଆଜଟା କେମିତି କଟା ହେବ? ପତଳା ପତଳା ମାନେ ସିଝିବା ପାଇଁ?
ହଁ, ହାଲକା ହାଲକା କରି।
ଏଇଠି ଏଇ ଜାଗାଟା ଆଳୁ ଥୋଇଦବ।
ହାଲକା ହାଲକା ତ। ମାମା ଆଗରେ 10 ଥର ବୁଲିବ ମୋ କ୍ୟାମେରା ଆଗରେ। ତ ନାଇଟି ଆସିବ। ମାକୁ ପିଆଜ ପାଇଁ ଦେଇଦେଲି ମୁଁ, ମାମା ପିଆଜ ପଛେ କାଟୁ। କିନ୍ତୁ ଆକ୍ଚୁଆଲି ମୁଁ ଯିବି, ଆମ ଟାଇଲ୍ ଗୁଡ଼ା ଆସିଲାଣି ସେପଟ ଘରେ। ଆଉ ତ ମୋତେ ସେଇଠି ଟାଇଲ୍ ଗାଡ଼ି ଅନଲୋଡ଼ ହେବ, ମୋତେ ଲିଷ୍ଟ ବନେଇକି ରଖିବାର ଅଛି। ସେଥିପାଇଁ ମୁଁ ଅର୍ଜେଣ୍ଟ ସେଠିକି ଯାଉଛି। ଆଉ ମୁଁ ଆସିବା ଭିତରେ ଯାହା କରୁଥିବ ଆଉ ହେଲା। ସୋରିଷ ତେଲ ଅଧିକ ପଡ଼ିବ। ହଁ, ଟିକେ ଅଧିକ ପଡ଼ିବ। ଅଧିକ ପଡ଼ିଲେ ହିଁ ସେଇଟା ପୁରା ଲାଗିବ ରେଡ଼ି। ଆସିକି ପହଞ୍ଚିଲି ସାଇଡ଼୍ରେ ଆଉ ଟାଇଲ୍ ଆସିଯାଇଛି। ଗ୍ରାନାଇଟ୍ 2 ପିସ୍ ଆସିଥିବ ତ? ହଁ, ଠିକ୍ ଅଛି। କ୍ରେଞ୍ଜା ପାଇଁ ଦିନ ୱେଟ୍ କରିଥିଲି ଆଣ୍ଡ ଏଇଟା ବହୁତ ବଢ଼ିଆ ଲାଗିବ ପଡ଼ିଗଲା ପରେ। କଲର୍ ଆପଣ ଦେଖିପାରୁଥିବେ, ବ୍ଲାକ୍ କଫି। କୁଆଡ଼େ ଯାଇଥିଲୁ?
ସାଲାଡ଼ ପାଇଁ ରେଡ଼ି ହବ, ସାଲାଡ଼ ପାଇଁ ରେଡ଼ି ହବ।
ଭାତ, ଡାଲି, ଚିକେନ ଆଉ ସାଲଡ଼ ଆଉ ପାମ୍ପଡ଼। ହଁ, ପକା ଯାଉ।
ଉପର ହୋଲରେ ଦେ।
କଣ ହେଲା ଛୋଟ ଛୋଟ?
ହଁ, ବେଶୀ ଟାଇଟ୍ କରିଦେବୁନି, ହାଣ୍ଡି ଭାଙ୍ଗିବ। ଏଥରକ ହାଣ୍ଡି ଫାଟିଲାଣି, ପ୍ରେସର ହେଲାଣି। ଆରେ, ଟିକେ ଟିକେ ରୋଷେଇ କିନା ବଡ଼।
ଖାଇଲାଣି ଏଠି ବସିକି ଆସିକି। ଭଲ ଲାଗୁଛି?
ଗରମ ଗରମ ଟିକେ।
ଦେ, ତା ଦେହରେ କାଶ୍ମୀରୀ ଲାଲ ମିର୍ଚ ଗୋଟେ ପକାଅ, ଏଇଟା ରାଗ ହବନି, ନାଲି ହବ। ହୁଁ, ଏଇ ସେ ପ୍ୟାକେଟଟା, ଏଇ ଜରି ଦେଖ, ଜରି ପ୍ୟାକେଟ ଏଇ ସେଠି। ହଁ, ଗୋଟେ ପକା, ଜମା ରାଗ ନୁହଁ, ଖାଲି ନାଲି ହବ। ଭଲ ଲାଗୁଛି ଟେଷ୍ଟ। ଦହି ଗୋଟେ ଆସିବ କି?
ସାଲାଡ଼ ହବା ପାଇଁ।
ହୁଁ, ତୁ ଗୋଟେ ସକାଳୁ ନ ଉଠିକି ଏଠି ଗୋଟେ।
ମୁଁ ଏଇଠି ମୋର ପଖାଳ ମାଡ଼ କରିଦେଲି ବସି।
ମୋତେ ଭୋକ ଜୋର ଯୋଉ ମୁଁ ସେଇଟା ମୁଁ ବାଦାମ ସେକ୍ ପିଇ ଦେଇ ଗୋଟେ ଆଇଲି, ଆଉ ସମ୍ଭାଳି ପାରିଲିନି। ଓ।
କହିଲି ଦେଖେ, ସେ ତଳ ଲିଭିଲା ଜାଳରେ ଥିଲେ ସେ ଦୁକୁ ଦୁକୁ ହେଇକି।
ଯେତେ ସୋରିଷ ତେଲ ପକେଇବ ସେତେ ବଢ଼ିଆ। ଆଜି ବାବା ହେଉଛନ୍ତି ରୋଷେଇଆ।
ପୁରା
ହୁଁ, କରନ୍ତି ବା ବାବା, ଭଲ ରୋଷେଇ କରନ୍ତି।
ଇଏ ଏଇଠି ପାଣି ଆଉ ଦରକାର ନାହିଁ।
ସିଏ ତାର ଫୁଟି ଫାଟିକି ରେଡ଼ି ହେଇଯିବ। ସିଝିଗଲାଣି।
ହଁ, ଖାଇବୁ ନେ ଗୋଟେ ପିସ୍।
ଦେଖିଆ, ଆଣିଲୁ ସେଇଥିରେ ବାସ୍।
ନେ, ଆଉ ଗୋଟେ ନେ।
ନାଇଁ, ଗୋଟେ ଗୋଟେ।
ଖାଉ।
ଗୋଟେ ଗୋଟେ।
ନାନୀ ଖାଇବା ଗୋଟେ।
ଏ ନାଇଁ, ସେ ଖାଇବେନି, ବେଶୀ ଖାଇଲା ହେଲା।
ଖାଇବା ଷ୍ଟାର୍ଟ ହେଇଗଲାଣି। ଆଣ୍ଟି ବସିଛନ୍ତି।
ଆଣ୍ଟି ସିନା ଦେଶୀ କୁକୁଡ଼ା କମ୍ ଖାଇଥିଲେ ତ।
ଖାଇନାହାନ୍ତି।
ଟୋଟାଲି ଖାଇନାହାନ୍ତି, ତାଙ୍କ ବେଳକୁ ନଥିଲା।
ସରିଯାଇଥିଲା ଆଣ୍ଟି।
ଯାହା ବେଳକୁ ନଥିଲା, ମୋ ବେଳକୁ ନଥିଲା ଦେଶୀ କୁକୁଡ଼ା। ମାମୁଁ।
ମାମୁଁ ଦିଆ ହେଇଗଲାଣି।
ତ ପୁରା ଅରୁଆ ଭାତ ପୁରା ଯୋଉ ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ହେଇଛି।
ଝୋଳ ଆଣେ।
ଆଳ ଭୋକ ହେଲା ମ, ଜଲ୍ଦି।
ନେଲୁ, ତାଙ୍କୁ ଦେଲୁ।
ଚୁଲିଟା ପୁରା ହେଇଛି।
ଦେ ତାଙ୍କୁ ଦେ।
ବର୍ତ୍ତମାନ ଏଠି ଦେଶୀ କୁକୁଡ଼ା ଝୋଳଟା ଆପଣମାନେ ଦେଖିପାରୁଥିବେ।
ଜର ଖରାରେ ବସା।
ଆଉ ଖାଲି ଅରୁଆ ଭାତ ନେଇଛି, ଡାଲି ନେଇନି। ଗୋଳେଇକି ଟେଷ୍ଟ କରିକି କହୁଛି ଝୋଳଟା କେମିତି ହେଇଛି। ପୁଣି ଚୁଲିରେ ରୋଷେଇ ହେଇଛି ଯୋଉ।
ଖରାରେ ଟିକେ ବସ।
ଅଲଗା ପକା ଏ ଠକ, ଖରାରେ ଖରାରେ।
ପବନରେ ବାରମ୍ବାର ରହୁଛୁ ତ, ପୁରା କଣ୍ଟିନ୍ୟୁଅସଲି ଫ୍ୟାନ୍ ପବନ ଭିତରେ ରହୁଛୁ, ସେଥିପାଇଁ ତ।
ଆରେ ସେ ମୁଁ ସକାଳୁ ଉଠିଲେ ମୋର ଥଣ୍ଡା, ଇଏ ଫ୍ୟାନ୍ ଜୋର ଦେଇ ଦଉଛି ଏଥିରେ।
ଫ୍ୟାନ୍ଟା ଦେହରେ ପିଇକି ରହିଲେ ଥଣ୍ଡା।
ମୁଁ ଚୋକରେ ମରିଯିବି କୋଉଦିନ।
ଖା, ତୁ ଆମର ଖାଇଲୁ ଭଲସେ, ଆଉ ତାପରେ ପରେ ତୋ ଭୋଜି ଆମେ ଖାଇବୁ। ତୁ ଏ ଭୋଜିଟା ଖାଇଥା, ଆମେ ତାପରେ ପରେ ତୋ ଭୋଜିରୁ ଷ୍ଟାର୍ଟ ହବ।
ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସେଇ କେତେଟା ହେବ, 1:30 ହେଇଯିବ। ଆଣ୍ଡ ଆଜି ଗୋଟେ ଅକେଜନ୍ ଅଛି, ସେ ଆନିଭର୍ସରୀ ଅଛି, ଚିକୁଲି ଦିଦିଙ୍କର ଆନିଭର୍ସରୀ ଅଛି। ତାଙ୍କ ଆନିଭର୍ସରୀ ଆମେ ଆଟେଣ୍ଡ କରିବାକୁ ଯାଉଛୁ। ଜିତୁକୁ ଫୋନ୍ କଲି, ଜିତୁ ଅଛି ସେଟା ଆଟେଣ୍ଡ କରି ତାପରେ ରିଟର୍ନ କରିବା ଘରକୁ। ଆଉ ଚାଲନ୍ତୁ।
ବ୍ଲଗ ବନଉଛି, ଫୁଙ୍କା ଆସିନି ନା? ଏଇନେ ତ ଫୋନ ମାରିଥିଲି।
ବଢ଼ିଆ ହେଇଛି ଚୁଟିଟା ତ।
କାଇଁ ଡାଲି କାଇଁ? ଆରେ ଡାଲି ଦିଶୁନୁ।
ବାସ୍ ବାସ୍ ବାସ୍। ଆଉ ମୋ ଦେହରେ ଲାଗିଛି ମାନେ ମୁଁ ଅଧା ଅଧା ମାତ୍ରାରେ ଭଲ ନୁହଁ। ଆଉ ଟିକେ ବଳ, ଆଉ ଟିକେ ଏଇପଟେ ଗାଲ, ଏଇପଟେ ହେଇଛି ହେଇଛି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି 5:30। ମୋ ହେୟାର ଷ୍ଟାଇଲ୍ ତ ଆପଣମାନେ ଦେଖୁଥିବେ, ପୁଣି ସଞ୍ଜୁ ବାବା ହେଇଯାଇଛି ମୁଁ। ଆମର ଦେଖି ସମସ୍ତେ ସମସ୍ତଙ୍କ ଇରିଟେସନ୍ ହେଉଛି। ମୋ ମାମାକୁ ବିରୁଡ଼ି କାମୁଡ଼ି ଦେଇଛି।
ଫୁଲେଇଛି, 7ଟା ବିରୁଡ଼ି କାମୁଡ଼ି ଦେଲେ। ମୁଁ ଫୁଲ ଗଛ ସବୁ ମୂଳରୁ ଅଳିଆ ବାଛୁଥିଲି।
ଦେଖିବା ହାତଟା।
ସେ ଦେଖ କୋଉଠି ବସା ବସା।
କେତେ ଜୋରସେ ଫୁଲିଛି। ଚଖଡ଼ି ମାରିଲୁନୁ।
ହେ, କିଛି ନାହିଁ, ସେ କମିଯିବ। ମୁଁ ସବୁବେଳେ ବଗିଚା କାମ କରେ, ଏମିତି ବିରୁଡ଼ି କାମୁଡ଼ନ୍ତି, ପୁଣି ଭଲ ହେଇଯାଏ।
ବିରୁଡ଼ି ତ ସାଙ୍ଗ।
ହଁ, ସେ ଗଛ ସାରା ସବୁ ଥାଆନ୍ତି ବସା କରିକି, ଦେଖିପାରେନି କୋଉଠି କରିଥାନ୍ତି ଆଉ।
କହୁଥିଲା ତ।
ଉଡ଼ିଗଲେ ତାପରେ ବାଡ଼େଇଲି ବ୍ୟାଟରେ, ବାଡ଼େଇ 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 ଖଲାସ କରିଦେଲି।
ଭଲ କଲୁ। ଆକୁ ଆମେ ନବୁନି ତ। ଏଇଠି ମୁଢ଼ି ଖାଇଲାଣି। ଏ ଆଇଲାଣି ଧଳୁ ନା ବିଲେଇ ମୋର ଧଳୁ ଆଇଛି ବୋଲି। ମୁଢ଼ି ଖାଇ ପାଣି କିଏ ପିଏ?
ପାଣି ତ ପିଅନ୍ତିନି ମୁଢ଼ି ଖାଇ।
ମୁଢ଼ି ଖାଇ ପାଣି ପିଇଲେ କଫ ହୁଏ। ଆସ ଖା।
ନୂଆ ଜୋତା। ହେ, କ'ଣ ହସୁଛୁ? ହିଲ୍ ପିନ୍ଧୁଛୁ ଆଁ?
ମୁଁ କହିଲି ଗୋଦିଆ ବାଲା ଧରିଥିଲା, ମୁଁ କହିଲି ଗୋଦିଆ ବାଲା ଗଳି ପଡ଼ିବ। ସେଟା କଣ ହବ?
ସାମ୍ନାକୁ ଘୁର।
ଏମିତି ଚପଲ ଠିକ ନା?
ଏପଟେ ଘୁର, ଆୟାଡେ ଘୁର।
ଏଇଟା ମାନେ ମିଶିକି ଏକା ଭଳିଆ ଠିକ ହବ।
ସିଆଡ଼େ ଘୁର, ସିଆଡ଼େ। ଚାଲିପାରିବୁ ଟିକେ ଏଥିରେ?
ସଜା ଆଣିଛୁ ଦେଖା, ସଜା ନା କି?
ସାଜ।
କ'ଣ ଆଣିଛୁ ଝୁନୁ? ସାଜ।
ସଜା ନା କି ଆଣିଛୁ ଦେଖା।
ସାଜ।
ଓହୋ, ନେଲ୍ ପଲିସ୍।
ତାର ଗୋଟେ ହାତରେ କ'ଣ କିଣା ହେଇଛି।
ବ୍ୟାଣ୍ଡ।
ଆଉ ଟିକଲି ଆସିଛି, ଏଇଟା ଗୋଟେ କ୍ଲିପ୍, ଛୋଟ କ୍ଲିପ୍।
ବାବା, କ'ଣ କଲା ସେ?
ତୁ ଯାଇଛୁ ମାନେ ଆମ ସାର୍ ଠିକ ଆଉ।
ହାର ଆଣିଛି ନାଇଁ ଆଉ କଣ?
ତାର ସବୁ ଷ୍ଟାଇଲ ଚଏସ୍ ମୁଁ ଦେଖୁଛି, ମୋନା ଚଏସ୍ ସାଙ୍ଗେ ସମାନ ତାର ଚଏସ୍ ବାଲା ଜିନିଷ ତାର।
କ'ଣ ହସ ହସ, ବତକ ଭଳିଆ ଦେଖାଯାଉଛି ମତେ।
କଣ ଆଇଲାଇନର? ମସ୍କରା କିଏ ଆଣିଛି ଏଟା? ମୁଁ ମାରି ଦେଇଥାଏ।
ମସ୍କରା।
ମସ୍କରା ନା ଲାଇନରଟା ସେଟା?
ମୁଁ କଣ ଜାଣେ ସେ ଜିନିଷ? ସେ କହିଲା ବାଛିଲା ଯା, ମୁଁ କହିଲି ଆଉ ନେଇ।
ଲାଇନର ଆଣିଛି।
କେଜାଣି
ଏ ଆଖି ଉପରେ ମାରିବ ଯୋଉଟା।
ଏଟା କ'ଣ ଉପରେ ନା ପତାରେ ମରା ହବ?
ଦେଖେଇଲୁ ଏ ଜିନିଷ କଣ?
ହଁ, ଉପରେ ଉପରେ।
ଲାଇନରଟା ପୁରା ଉପରେ ମାରିବ, ସେ ଜାଣିନି ଭାବୁଛ ସେ।
ମାନେ ଏଇଠି ଏଇଠି ମାରିବ ନା?
ଆଖି ପତାରେ।
ନା, ଉପରେ ଗୋଟେ ଲାଇନଟା ଯୋଉ ନେଞ୍ଜି ହବ।
ଆମେ ଯାଉଛୁ।
କଣ?
ହଁ।
ପ୍ରତିମା ମାଉସୀର ଥିବ ସେଠି ଡଙ୍କି ଫୁଙ୍କି ଯାହା ରନ୍ଧାରନ୍ଧି କରିବ, ଲୁଣ ସେଇଠୁ ନବ କରିବ।
ଡଙ୍କି ତ ସବୁ ଅଛି। ସବୁ ଥୁଆ ହେଇଛି।
ତାପରେ ସବୁ ସେଇ ଘରେ ଥୋଇ ଦେଇକି ଆସିବ।
ହଉ, ତାହେଲେ ଆମେ ଯାଉଛୁ ଦେ।
ଥୋଇ ଦେଇକି ଆସିଥିବେ ଆଉ କଣ।
ହଁ, ତ ଏଗୁଡ଼ା ସବୁ ରେଡି। ହଁ, ଏଟା ନିଅ, ଏଟା ନିଅ, ଡେକ୍ଚିଟା। ଭାତ କାଳେ ବସିବ। ଆଉ କିଏ ଯଦି ଭାତ ଖାଇବା କହିବେ।
Very good evening. Good evening କହିଲେ ଚଳେ, ଅଧା ନାଇଟ୍ ବି କହିଲେ ଚଳେ, କାରଣ 8:30 ହେଇଛି। ତ ବର୍ତ୍ତମାନ ଆମେ ପ୍ଲାନ୍ କଲୁ ଟିକେ ରୋଷେଇବାସ କରିବା ପାଇଁ ଆମ ଛାତ ଉପରେ। ଆଉ ପଳେଇ ଆସୁଛୁ, ପୁରା ଝାଳନାଳ ହେଇଗଲେଣି। ଆଉ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଛାତ ଉପରେ ଗୋଟେ ଘୋଘାଟ କରି ଆପଣମାନଙ୍କ ସହ ସେୟାର କରିବ। ଚାଲନ୍ତୁ।
ଏ ଯୋଉ ନୂଆ ଷ୍ଟାଇଲଟା ଯୋଉ କହିଲୁ, ପିଆଜ ରଖି ମୁଣ୍ଡ ଉପରେ କଲେ ଆଉ କାନ୍ଦିବାକୁ ପଡ଼େନି। ପିଆଜ ମୁଣ୍ଡ ଉପରେ ରଖିବାକୁ ପଡ଼ିବ। ମୁଁ ଶୁଣିଥିଲି, କ'ଣ କହିଲ, ପନିକି ଯଦି ପିଆଜ କରିଥିବ, ପିଆଜ ପନିକି ମୁଣ୍ଡରେ ପିଆଜଟା ଠେଙ୍କି ଦେଇକିରି, ମାନେ ପୁରେଇ ଦେଇକିରି କାଟିଲେ ଆଖିରୁ ଲୁହ ବାହାରେନି। ଭାଇ, ସେଟା ଲିକ୍ ଅଛି ଟିକେ କହ। କପଡ଼ା, କପଡ଼ା ନାଇଁ, କପଡ଼ା।
କଣ ଲାଗି?
କପଡ଼ା ନାଇଁ।
ଚଳି ଦେଲେଣି ସବୁ।
କପଡ଼ା ଦଉନା।
ଜିତୁ।
ଆରେ, ଏଇଟା କଣ କାଗଜ ବାଲାଟା ଭିତରୁ? ହଁ, ଡାଲଚିନି ଭିତରୁ।
କ'ଣ କ'ଣ ବାହାର କରିବାକୁ କହିଲୁ? ତୁ କ'ଣ ହେଡ୍ ରୋଷେଇଆ?
ହଁ।
ଯଦି ଖରାପ ହବ?
ଖାଇବନି, ହୋଟେଲ ଖାଇବ, କଣ ଅଛି? ଡାଇରେକ୍ଟ କଥା। ଆଉ କଣ, ମତେ କଣ କହୁଛୁ? ଖରାପ ହେଲେ ଖାଇବନି ଆଉ।
ପୁରା ଆଳୁ ଫାଳୁ ଛାଣିକି ରେଡ଼ି। କେତେ ଟଙ୍କା ମଜୁରୀ ତମର?
ଏଇଟା ଆମର 100 ଟଙ୍କା ଲେଖା ଆଜି ପଡ଼ିଛି।
ତୋ ମଜୁରୀ କେତେ?
ମୁଁ 100 ଟଙ୍କା ଦେଇଦେବି ତତେ।
140 ଟଙ୍କା, 140 ଟଙ୍କା ତ କୋକା କୋଲାଟେ ଆଉ।
ଓ ତମେ ଏତେ ସୁନ୍ଦର ରୋଷେଇ କର, ମୁଁ ଜାଣିନଥିଲି।
ଓହୋ, ଫୁଟିଲାଣି କଣ?
ଓ, ଯାହା ଆଜି ତ।
ବର୍ତ୍ତମାନ ମସଲାରୁ ଜୋରେ ବାସ୍ନା ହେଲାଣି, ଜୋରେ ବାସ୍ନା ହେଉଛି।
ଜୋର ହଉଛି, ଶୁଙ୍ଘି ଦେ।
ଆଉ ସେ ଆମ ଟପ୍ ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଯିଏ ଜିତୁକୁ ବାହା ହେବ ସିଏ ଭାରି ଭାଗ୍ୟବାନ। ଖାଲି ଜାଣୁ ଆସୁଣୁ ରୋଷେଇ କରିକି ଦେବ, ତା ମୋଡ଼ି ଘଷି ଦେବ, ଆଉ ସଫା କର।
ଝିଅ ଠିକ କରି ସାରିଲେଣି। ଜିତୁ ଭାଇଙ୍କ ବହୁତ ଜଲ୍ଦି ବାହାଘର ହଉଛି। ଏଇଟା ହଉଛି ଆମ ପାଇଁ, ତମ ମାନଙ୍କ ପାଇଁ ଖୁସି ଖବର।
ହଁ, ରେଡି।
ଆଣ୍ଟି ସେଦିନ ଠିକ୍ କରିନାହାନ୍ତି ଭୋଜିରେ? ଜିତୁ, ଆଣ୍ଟି ସେଦିନ ଠିକ୍ କରିନାହାନ୍ତି ଭୋଜିରେ?
କୋଉ ଭୋଜିରେ?
ଯୋଉ ଯାଇଥିଲ ସକାଳୁ।
ହଁ, କୁହନ୍ତୁ।
ଟାଙ୍ଗି ଯୋଉ ଯାଇଥିଲ, ସେଗୁଡ଼ା କହିବିନି।
ଶୁଣ ଜିତୁ ଭାଇଙ୍କ ବାହାଘର ହବା ଖୁସିରେ ଆମେ ଏଠି ଭୋଜି କରୁଛୁ।
ଭୋଜି ବନଉଛୁ ସେ।
ଗଲା, ଆଉ ବାହାଘର ହେଇପାରିବନି। ଆଉ ଝିଅ ସେଠି ମୋର।
ତ ଆମର ନୂଆ ଘରଟେ ଆକ୍ଚୁଆଲି ଭୋଜି କରୁଛୁ। ଡାଲମା ଭାଇଙ୍କର ଝିଅ ବାହାଘର ହବ, ସେଇ ଖୁସିରେ ଆମେ ଭୋଜି କରୁଛୁ ନା। ଆରେ ଗୀତ ବନ୍ଦ କର।
କପରେଟ ଲାଗିଯିବ।
ହୁଁ, ତ ହଁ, ତୁମେ ଦେଖାଯାଉନ ସାଇଜ। ତ ଚାଲିଛି ଆମର ଏଠି ଟିକେ ଘୋଗା। ସବୁ ଛାତ ଉପରେ ଅଛନ୍ତି ଆକ୍ଚୁଆଲି। ଆଉ ଆମେ ଯାଉଛୁ ଉପରକୁ ଏବେ। ଆମେ ଟିକେ ତଳକୁ ଆସିଥିଲୁ।
ଏଇ ଏଠି କ'ଣ କରୁଛ? ଓହୋ, ନା ନା, ଏଠି ଭାଇ ଭାତ ଗାଳୁଛନ୍ତି ଏଠି।
ଖାଇବା ପିଇବା ଘରକୁ ଯିବା ନା ନାଇଁ?
ହଁ, ଦେ, ଗାଳି ଦେଲୁ, ଜଲ୍ଦି କାଢ଼ି ଦେ।
ଗାଳି ଦେଲେ ରେଡି, ହାତ ତାତିଗଲା।
ଆମ ବ୍ୟାକଗ୍ରାଉଣ୍ଡଟା କିନ୍ତୁ ଅଲଗା ପ୍ରକାର ଅଛି।
ରେଡି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ଆଣ୍ଡ ଏବେର ଟାଇମ୍ ହେଲାଣି 12:30। ଏବେ ଭିଡ଼ିଓଟି ଏଡ଼ିଟ୍ କରିକି ଅପଲୋଡ଼ କରିବା। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।